ଜବାକୁସୁମସଙ୍କାଶ୍ୟପେଂ ମହାଦନ୍ତି ଦନ୍ତାରି ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକର ସୂର୍ଯ୍ୟ ବିରଞ୍ଚି ନାରାୟଣ ତେ ନମଃ। ଆସନ୍ତୁ, ଆଜି ଆପଣମାନଙ୍କୁ ବିଜ୍ଞାନ ସମ୍ବନ୍ଧୀୟ କିଛି କହିବାକୁ ଅଛି। ଆପଣମାନେ ଜାଣିଛନ୍ତି ମଣିଷ ପ୍ରାୟତଃ ହାଇ ମାରେ କାହିଁକି, ତାହା ଆପଣମାନଙ୍କୁ ଜଣାଇବି ଏବଂ ଜୁଳୁଜୁଳିଆ ପୋକ ଦେହରୁ ଆଲୋକ ବାହାରେ କାହିଁକି, ଏହା ମଧ୍ୟ ଜାଣିବେ। ଯଦି ମୋର ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଶୁଣିବା ମଣିଷ ହାଇ ମାରେ କାହିଁକି। ଯେତେବେଳେ ମଣିଷ କ୍ଳାନ୍ତ ହୋଇପଡ଼େ ବା ଶରୀର ଅସୁସ୍ଥତା ହୁଏ, ସେତେବେଳେ ଆମକୁ ବିଶ୍ରାମ ଦରକାର ପଡ଼େ। ଏହି ସମୟରେ ନାକ ବାଟେ ଯାଉଥିବା ଅମ୍ଳଜାନ ଦ୍ୱାରା ଏହା ପ୍ରଖର ହୋଇପାରେ ନାହିଁ। ଏଣୁ ଆମେ ଅଧିକ ପରିମାଣରେ ଅମ୍ଳଜାନ ନେବା ପାଇଁ ହାଇ ମାରିଥାଉ। ଜୁଳୁଜୁଳିଆ ପୋକ ଦେହରୁ ଆଲୋକ ବାହାରେ କାହିଁ, ଏହାର କାରଣ କ'ଣ? ଜୁଳୁଜୁଳିଆ ପୋକ ପେଟ ପଟେ ଅନେକ କୋଠରୀ ଥାଏ। ଏହି କୋଠରୀମାନଙ୍କରେ ଏକ ପ୍ରକାର ରାସାୟନିକ ପଦାର୍ଥ ତିଆରି ହୁଏ। ଯେତେବେଳେ ଜୁଳୁଜୁଳିଆ ପୋକ ନିଶ୍ୱାସ ବାୟୁରୁ ଅମ୍ଳଜାନ ଗ୍ରହଣ କରେ, ସେତେବେଳେ ଏହି ରାସାୟନିକ ପଦାର୍ଥ ଅମ୍ଳଜାନ ଗ୍ୟାସ୍ ସ୍ପର୍ଶରେ ଆସି ପୋଡ଼ି ଯାଇଥାନ୍ତି। ଫଳରେ ସେଠାରୁ ଆଲୋକ ବାହାରିଥାଏ। ଜୟ ଜଗନ୍ନାଥ। ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସମସ୍ତ ୟୁଟ୍ୟୁବ୍ ଏବଂ ୟୁଟ୍ୟୁବରେ ଦେଖୁଥିବା ସମସ୍ତ ଶ୍ରୋତା ଏବଂ ଭାଇ ଭଉଣୀମାନଙ୍କୁ ସାଧୁବାଦ ଏବଂ ଶ୍ରଦ୍ଧେୟ। ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ। ମୋର ଭିଡ଼ିଓଟିକୁ ଲାଇକ୍ କରି, ସେୟାର କରି, କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ଯୋଗାଯୋଗ କରିବାର ଠିକଣା ହେଲା 8127444550। ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ।